ପିଲାମାନେ, ଆଜି ଆମେ ଜାଣିବା ଗଣିତ ତଥା ଜ୍ୟାମିତି ବିଷୟର କ୍ଷେତ୍ରଫଳର ଧାରଣାର ସମ୍ପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସବୁ ଅଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ ପାଇଁ ହେଉଥିବା ଏଣ୍ଟ୍ରାନ୍ସ ପରୀକ୍ଷାରେ ଏବଂ ନବୋଦୟ ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହିଛି। ସେଥିପାଇଁ ଏବଂ ଅନ୍ୟାନ୍ୟ ବୃତ୍ତି ଦେଉଥିବା ଏବଂ ଅନ୍ୟାନ୍ୟ ବୃତ୍ତି ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହିଛି। ସେଥିପାଇଁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ, ଏହି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସବୁ ସେମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ତେବେ କେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି ଏବେ ଆସ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଅର୍ଥାତ୍ ତାହାର ସୂତ୍ର କ'ଣ? ଏହାର ଅପସନ୍ ଅଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ, ପ୍ରସ୍ଥ ଗୁଣନ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଗ୍ରାଫ କାଗଜରେ ଏକ ବର୍ଗ କ୍ଷେତ୍ରରେ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଗ୍ରାଫ କାଗଜରେ ଏକ ବର୍ଗ କ୍ଷେତ୍ରରେ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଏହାର ଅପସନ୍ ଅଛି 1 ସେଣ୍ଟିମିଟର, 4 ସେଣ୍ଟିମିଟର, 2 ସେଣ୍ଟିମିଟର, 1 ବର୍ଗ ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଡି, 1 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 91 ବର୍ଗ ମିଟର, ଦୈର୍ଘ୍ୟ 13 ମିଟର ହେଲେ ଏହାର ପରିସୀମା କେତେ ମିଟର? ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 91 ବର୍ଗ ମିଟର, ଦୈର୍ଘ୍ୟ 13 ମିଟର ହେଲେ ଏହାର ପରିସୀମା କେତେ ମିଟର? ଏହାର ଅପସନ୍ ଅଛି 35 ମିଟର, 30 ମିଟର, 40 ମିଟର, 42 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ସି, 40 ମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, 1 ବର୍ଗ ଡେସିମିଟର ସମାନ କେତେ ବର୍ଗ ସେଣ୍ଟିମିଟର? 1 ବର୍ଗ ଡେସିମିଟର ସମାନ କେତେ ବର୍ଗ ସେଣ୍ଟିମିଟର? ଏହାର ଅପସନ୍ ଅଛି 10 ବର୍ଗ ସେଣ୍ଟିମିଟର, 1000 ବର୍ଗ ସେଣ୍ଟିମିଟର, 10,000 ବର୍ଗ ସେଣ୍ଟିମିଟର, 100 ବର୍ଗ ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଡି, 100 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 4 ଗୁଣ ଅଧିକ, ପ୍ରସ୍ଥ 8 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 4 ଗୁଣ ଅଧିକ, ପ୍ରସ୍ଥ 8 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଏହାର ଅପସନ୍ ଅଛି 254 ବର୍ଗ ସେଣ୍ଟିମିଟର, 256 ବର୍ଗ ସେଣ୍ଟିମିଟର, 258 ବର୍ଗ ସେଣ୍ଟିମିଟର, 259 ବର୍ଗ ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ବି, 256 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରର କ'ଣ କୁହାଯାଏ? This is very important. ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରର କ'ଣ କୁହାଯାଏ? ଏହାର ଅପସନ୍ ଅଛି କ୍ଷେତ୍ରଫଳ, ପରିସୀମା, ଅର୍ଦ୍ଧ ପରିସୀମା, ଅର୍ଦ୍ଧ କ୍ଷେତ୍ରଫଳ। ଏହାର ସଠିକ୍ ଉତ୍ତରଟି ହେଉଛି ଏ, କ୍ଷେତ୍ରଫଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, 23 ମିଟର ଓସାର, 48 ମିଟର ଲମ୍ବ ଏକ କପଡ଼ାର ଦାମ 12,144 ଟଙ୍କା ହେଲେ 1 ବର୍ଗ ମିଟର କପଡ଼ାର ଦାମ କେତେ? 23 ମିଟର ଓସାର, 48 ମିଟର ଲମ୍ବ ଏକ କପଡ଼ାର ଦାମ 12,144 ଟଙ୍କା ହେଲେ 1 ବର୍ଗ ମିଟର କପଡ଼ାର ଦାମ କେତେ ହେବ? ଏହାର ଅପସନ୍ ଅଛି 10 ଟଙ୍କା, 11 ଟଙ୍କା, 13 ଟଙ୍କା, 12 ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ବି, 11 ଟଙ୍କା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଏ? କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଏ? ଏହାର ଅପସନ୍ ଅଛି ବର୍ଗ ଏକକ, ଘନ ଏକକ, ସେଣ୍ଟିମିଟର ଏକକ, ମିଟର ଏକକ। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ବର୍ଗ ଏକକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ପାର୍ଶ୍ୱସ୍ଥ ଚିତ୍ରରେ ପ୍ରତ୍ୟେକ ଛୋଟ କୋଠରୀର ବାହୁର ଦୈର୍ଘ୍ୟ 1 ମିଟର ହେଲେ ବଡ଼ କୋଠରୀର କ୍ଷେତ୍ରଫଳ କେତେ? ପାର୍ଶ୍ୱସ୍ଥ ଚିତ୍ରରେ ପ୍ରତ୍ୟେକ ଛୋଟ କୋଠରୀର ବାହୁର ଦୈର୍ଘ୍ୟ 1 ମିଟର ହେଲେ ବଡ଼ କୋଠରୀର କ୍ଷେତ୍ରଫଳ କେତେ? ଏହାର ଅପସନ୍ ଅଛି 16 ବର୍ଗ ସେଣ୍ଟିମିଟର, 20 ବର୍ଗ ମିଟର, 16 ବର୍ଗ ମିଟର, 22 ବର୍ଗ ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ସି, 16 ବର୍ଗ ମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଆୟତକ୍ଷେତ୍ରର ସୀମାରେ 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦେଇ ପରସ୍ପର ବିପରୀତ ବିନ୍ଦୁ ଯୋଗ କରି କ୍ଷୁଦ୍ର କୋଠରୀ ଗଣିବାରୁ 56 ହେଲା, ତେବେ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଗୋଟିଏ ଆୟତକ୍ଷେତ୍ରର ସୀମାରେ 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦେଇ ପରସ୍ପର ବିପରୀତ ବିନ୍ଦୁ ଯୋଗ କରି କ୍ଷୁଦ୍ର କୋଠରୀ ଗଣିବାରୁ 56 ହେଲା, ତେବେ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଏହାର ଅପସନ୍ ଅଛି 10 ସେଣ୍ଟିମିଟର ଓ 9 ସେଣ୍ଟିମିଟର, 9 ସେଣ୍ଟିମିଟର ଓ 8 ସେଣ୍ଟିମିଟର, 11 ସେଣ୍ଟିମିଟର ଓ 10 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 7 ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଡି, 8 ସେଣ୍ଟିମିଟର ଓ 7 ସେଣ୍ଟିମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଏକ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 ମିଟର ହେଲେ କେତେ ମିଟର ଦୌଡ଼ିଲେ ପଡ଼ିଆର ଚାରିପାଖରେ ବୁଲି ହେବ? ଏକ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 ମିଟର ହେଲେ କେତେ ମିଟର ଦୌଡ଼ିଲେ ପଡ଼ିଆର ଚାରିପାଖରେ ବୁଲି ହେବ? ଏହାର ଅପସନ୍ ଅଛି 36 ମିଟର, 81 ମିଟର, 18 ମିଟର, 91 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଏ, 36 ମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଏକ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 12 ମିଟର। ପଡ଼ିଆର ବର୍ଗମିଟର ପିଛା 9 ଟଙ୍କା ହିସାବରେ ଘାସ ବିଛାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଏକ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 12 ମିଟର। ପଡ଼ିଆର ବର୍ଗମିଟର ପିଛା 9 ଟଙ୍କା ହିସାବରେ ଘାସ ବିଛାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଏହାର ଅପସନ୍ ଅଛି 1298 ଟଙ୍କା, 1296 ଟଙ୍କା, 1280 ଟଙ୍କା, 1288 ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ବି, 1296 ଟଙ୍କା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 5 ଗୁଣ, ପ୍ରସ୍ଥ 15 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ମିଟର? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 5 ଗୁଣ, ପ୍ରସ୍ଥ 15 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ମିଟର? ଏହାର ଅପସନ୍ ଅଛି 1190 ବର୍ଗ ମିଟର, 1250 ବର୍ଗ ମିଟର, 1350 ବର୍ଗ ମିଟର, 1150 ବର୍ଗ ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ସି, 1350 ବର୍ଗ ମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 256 ବର୍ଗ ସେଣ୍ଟିମିଟର, ଏହାର ପରିସୀମା କେତେ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 256 ବର୍ଗ ସେଣ୍ଟିମିଟର, ଏହାର ପରିସୀମା କେତେ ହେବ? ଏହାର ଅପସନ୍ ଅଛି 62 ସେଣ୍ଟିମିଟର, 63 ସେଣ୍ଟିମିଟର, 65 ସେଣ୍ଟିମିଟର, 64 ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଡି, 64 ସେଣ୍ଟିମିଟର। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଘରର ଚଟାଣର ଦୈର୍ଘ୍ୟ 16 ମିଟର ଓ ପ୍ରସ୍ଥ 7 ମିଟର। ପ୍ରତି ବର୍ଗ ମିଟରକୁ 47 ଟଙ୍କା ହିସାବରେ ଟାଇଲି ବିଛାଇଲେ କେତେ ଟଙ୍କାର ଟାଇଲି ବିଛା ହେବ? ପ୍ରଶ୍ନଟି ଆଉ ଥରେ ପଢ଼ୁଛି। ଗୋଟିଏ ଘରର ଚଟାଣର ଦୈର୍ଘ୍ୟ 16 ମିଟର ଓ ପ୍ରସ୍ଥ 7 ମିଟର। ପ୍ରତି ବର୍ଗ ମିଟରକୁ 47 ଟଙ୍କା ହିସାବରେ ଟାଇଲି ବିଛାଇଲେ କେତେ ଟଙ୍କାର ଟାଇଲି ବିଛା ହେବ? ଏହାର ଅପସନ୍ ଅଛି 5442 ଟଙ୍କା, 5444 ଟଙ୍କା, 5446 ଟଙ୍କା, 5264 ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଡି, 5264 ଟଙ୍କା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 133 ବର୍ଗ ସେଣ୍ଟିମିଟର, ପ୍ରସ୍ଥ 7 ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 133 ବର୍ଗ ସେଣ୍ଟିମିଟର, ପ୍ରସ୍ଥ 7 ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଏହାର ଅପସନ୍ ଅଛି 18 ସେଣ୍ଟିମିଟର, 19 ସେଣ୍ଟିମିଟର, 17 ସେଣ୍ଟିମିଟର, 20 ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ବି, 19 ସେଣ୍ଟିମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ, ଅର୍ଥାତ୍ ଏହାର ସୂତ୍ର କ'ଣ? ଠିକ୍ ଅଛି। ଏହାର ଅପସନ୍ ଅଛି ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, 2 ଗୁଣନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ସି, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଆୟତକ୍ଷେତ୍ରର ପରିସୀମା 198 ସେଣ୍ଟିମିଟର, ଏହାର ଦୈର୍ଘ୍ୟ 61 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଗୋଟିଏ ଆୟତକ୍ଷେତ୍ରର ପରିସୀମା 198 ସେଣ୍ଟିମିଟର, ଏହାର ଦୈର୍ଘ୍ୟ 61 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଏହାର ଅପସନ୍ ଅଛି 2318 ବର୍ଗ ସେଣ୍ଟିମିଟର, 2218 ବର୍ଗ ସେଣ୍ଟିମିଟର, 2222 ବର୍ଗ ସେଣ୍ଟିମିଟର, 2418 ବର୍ଗ ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଏ, 2318 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, 1 ବର୍ଗ ମିଟର ସମାନ କେତେ ବର୍ଗ ସେଣ୍ଟିମିଟର? 1 ବର୍ଗ ମିଟର ସମାନ କେତେ ବର୍ଗ ସେଣ୍ଟିମିଟର? ଏହାର ଅପସନ୍ ଅଛି 100 ବର୍ଗ ସେଣ୍ଟିମିଟର, 1000 ବର୍ଗ ସେଣ୍ଟିମିଟର, 10,000 ବର୍ଗ ସେଣ୍ଟିମିଟର, 10 ବର୍ଗ ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ସି, 10,000 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର, ଏହାର ଦୈର୍ଘ୍ୟ 36 ମିଟର ହେଲେ ଏହାର ଚାରିପାଖରେ ବୁଲିଲେ କେତେ ବାଟ ଅତିକ୍ରମ କରିବ? ପ୍ରଶ୍ନଟି ଆଉ ଥରେ ପଢ଼ୁଛି। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର, ଏହାର ଦୈର୍ଘ୍ୟ 36 ମିଟର ହେଲେ ଏହାର ଚାରିପାଖରେ ବୁଲିଲେ କେତେ ବାଟ ଅତିକ୍ରମ କରିବ? ଠିକ୍ ଅଛି। ଏହାର ଅପସନ୍ ଅଛି 121 ମିଟର, 122 ମିଟର, 123 ମିଟର, 124 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ବି, 122 ମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଏକ ବର୍ଗକ୍ଷେତ୍ରର ପରିସୀମା 96 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର? ଏକ ବର୍ଗକ୍ଷେତ୍ରର ପରିସୀମା 96 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର? ଏହାର ଅପସନ୍ ଅଛି 376 ବର୍ଗ ଡେସିମିଟର, 476 ବର୍ଗ ଡେସିମିଟର, 676 ବର୍ଗ ଡେସିମିଟର, 576 ବର୍ଗ ଡେସିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଡି, 576 ବର୍ଗ ଡେସିମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, 1 ବର୍ଗ କିଲୋମିଟର ସମାନ କେତେ ବର୍ଗ ମିଟର? 1 ବର୍ଗ କିଲୋମିଟର ସମାନ କେତେ ବର୍ଗ ମିଟର? ଏହାର ଅପସନ୍ ଅଛି 10 ବର୍ଗ ମିଟର, 100 ବର୍ଗ ମିଟର, 1 ଲକ୍ଷ ବର୍ଗ ମିଟର, 10 ଲକ୍ଷ ବର୍ଗ ମିଟର, 1 ଲକ୍ଷ ବର୍ଗ ମିଟର। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଉଛି ସି, 10 ଲକ୍ଷ ବର୍ଗ ମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍, ପ୍ରତି ବର୍ଗମିଟର ପିଛା 15 ଟଙ୍କା ରଖି ଏକ ଦରଜି ଏକ ବର୍ଗାକାର କପଡ଼ାକୁ 240 ଟଙ୍କା ରଖିଲା, ତେବେ କପଡ଼ାର ଦୈର୍ଘ୍ୟ କେତେ? ପ୍ରତି ବର୍ଗମିଟର ପିଛା 15 ଟଙ୍କା ରଖି ଏକ ଦରଜି ଏକ ବର୍ଗାକାର କପଡ଼ାକୁ 240 ଟଙ୍କା ରଖିଲା, ତେବେ କପଡ଼ାର ଦୈର୍ଘ୍ୟ କେତେ ଥିଲା? ଏହାର ଅପସନ୍ ଅଛି 2 ମିଟର, 9 ମିଟର, 4 ମିଟର, 6 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ସି, 4 ମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍, ଏକ ଆୟତକାର ଖେଳ ପଡ଼ିଆର ଦୈର୍ଘ୍ୟ 19 ମିଟର ଓ ପ୍ରସ୍ଥ 4 ମିଟର। ପ୍ରତି 1 ମିଟରରେ ଜଣେ ଲୋକ ଛିଡ଼ା ହେଲେ ପଡ଼ିଆର ଚାରିପାଖରେ କେତେ ଜଣ ଠିଆ ହେବେ ଏବଂ ଏହି ପଡ଼ିଆର କ୍ଷେତ୍ରଫଳ କେତେ ବର୍ଗ ମିଟର? ପ୍ରଶ୍ନଟି ଆଉ ଥରେ ପଢ଼ୁଛି। ଏକ ଆୟତକାର କ୍ଷେତ୍ରର ଖେଳ ପଡ଼ିଆର ଦୈର୍ଘ୍ୟ 19 ମିଟର ଓ ପ୍ରସ୍ଥ 4 ମିଟର। ପ୍ରତି 1 ମିଟରରେ ଜଣେ ଲୋକ ଛିଡ଼ା ହେଲେ ପଡ଼ିଆରେ ଚାରିପାଖରେ କେତେ ଜଣ ଠିଆ ହେବେ ଏବଂ ଏହି ପଡ଼ିଆର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଏହାର ଅପସନ୍ ଅଛି 42 ଜଣ 72 ବର୍ଗ ମିଟର, 46 ଜଣ 76 ବର୍ଗ ମିଟର, 32 ଜଣ 82 ବର୍ଗ ମିଟର, 56 ଜଣ 96 ବର୍ଗ ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ବି, 46 ଜଣ 76 ବର୍ଗ ମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 225 ବର୍ଗ ମିଟର ହେଲେ ପରିସୀମା କେତେ ହେବ? ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 225 ବର୍ଗ ମିଟର ହେଲେ ଏହାର ପରିସୀମା କେତେ ହେବ? ଏହାର ଅପସନ୍ ଅଛି 60 ମିଟର, 75 ମିଟର, 30 ମିଟର, 45 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଏ, 60 ମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍, 1 ବର୍ଗ ମିଟର ସମାନ କେତେ ବର୍ଗ ସେଣ୍ଟିମିଟର? 1 ବର୍ଗ ମିଟର ସମାନ କେତେ ବର୍ଗ ସେଣ୍ଟିମିଟର? ଏହାର ଅପସନ୍ ଅଛି 10 ବର୍ଗ ସେଣ୍ଟିମିଟର, 100 ବର୍ଗ ସେଣ୍ଟିମିଟର, 1000 ବର୍ଗ ସେଣ୍ଟିମିଟର, 10,000 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଉଛି ଡି, 1000 10,000 ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚେନ୍, 1 ବର୍ଗ ଡେସିମିଟର ସମାନ କେତେ ବର୍ଗ ସେଣ୍ଟିମିଟର? 1 ବର୍ଗ ଡେସିମିଟର ସମାନ କେତେ ବର୍ଗ ସେଣ୍ଟିମିଟର? ଏହାର ଅପସନ୍ ଅଛି 10 ବର୍ଗ ସେଣ୍ଟିମିଟର, 100 ବର୍ଗ ସେଣ୍ଟିମିଟର, 1000 ବର୍ଗ ସେଣ୍ଟିମିଟର, 10,000 ବର୍ଗ ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଡି, 10,000 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍, 1 ବର୍ଗ ମିଟର ସମାନ କେତେ ବର୍ଗ ଡେସିମିଟର? 1 ବର୍ଗ ମିଟର ସମାନ କେତେ ବର୍ଗ ଡେସିମିଟର? ଏହାର ଅପସନ୍ ଅଛି 10 ବର୍ଗ ଡେସିମିଟର, 100 ବର୍ଗ ଡେସିମିଟର, 1000 ବର୍ଗ ଡେସିମିଟର, 10,000 ବର୍ଗ ଡେସିମିଟର। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଉଛି ବି, 100 ବର୍ଗ ଡେସିମିଟର। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 7 ସେଣ୍ଟିମିଟର, ଦୈର୍ଘ୍ୟ 24 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 7 ସେଣ୍ଟିମିଟର, ଦୈର୍ଘ୍ୟ 24 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଏହାର ଅପସନ୍ ଅଛି 408 ବର୍ଗ ସେଣ୍ଟିମିଟର, 504 ବର୍ଗ ସେଣ୍ଟିମିଟର, 488 ବର୍ଗ ସେଣ୍ଟିମିଟର, 548 ବର୍ଗ ସେଣ୍ଟିମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଏ, 408 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍, ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମାର ଅଙ୍କଦ୍ୱୟ ସମାନ ହେଲେ ବାହୁର ଦୈର୍ଘ୍ୟ କେତେ ହେବ? ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମାର ଅଙ୍କଦ୍ୱୟ ସମାନ ହେଲେ ବାହୁର ଦୈର୍ଘ୍ୟ କେତେ ହେବ? ଏହାର ଅପସନ୍ ଅଛି 4 ଏକକ, 5 ଏକକ, 6 ଏକକ, 7 ଏକକ। ଏହାର ସଠିକ୍ ଉତ୍ତରଟି ହେଉଛି ଏ 4 ଏକକ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଏହି ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ହୋଇଥିବାରୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।